ଶୁଣ ହୋ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ନନୀ ହୋ, ବିନ୍ଦୁ ଯେତେବେଳେ ଶୂନ୍ୟ, ଆଗ ଛଡ଼ ଭାଗ ରଜକୁ ଯେ ଏକ ଭାଗ ବୀଜ।
ବୀଜ।
ଆଗ ପାଣି ପବନ ମିଶିଣ ବିରାଜଇ ତେଜ।
ତେଜ।
ଏ ମା ଦିନ ବାର ନକ୍ଷତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ ଲୋ ନଣନ୍ଦେ, ହୁଅନ୍ତି ଯେ ଗର୍ଭବାସ।
ହଁ, ହଁ।
ମନ ଧ୍ୟାନ ଦେଇକରି ଶୁଣୁ ତ।
କହ।
ମାତାଙ୍କର ଗର୍ଭ ଜ୍ଞାନ କଥା।
ହଁ।
ନନୀ ହୋ, ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଆଗ ପବନ ସ୍ୱରୂପେ ବିରାଜୁଥିଲା।
ଥିଲା। ଥିଲା।
ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ ଗୋ।
ହଁ, ହଁ।
ତକ୍ଷଣେ ସେ ଫୁଲ ମୁଦ୍ରିତ ହୋଇ ଆଗ ଜୀବ ପରି ହେଲା ନନୀ ହୋ, ବୁଲିଲା ସେ ବିନ୍ଦୁ ଫୁଲ ମଧ୍ୟରେ।
8 ଦିନରେ।
ଏ ମା 9 ଦିନ ଠାରୁ ନନୀ ସପ୍ତ ମାସ ଯାଏ।
ଯାଏ।
ପିଣ୍ଡ ସିର୍ଜିନା ହୋଇଲା ମୋର ଗେଲେ। ମାତା ଗର୍ଭବାସ ଗଲା। ମାତା ପିତା ଯୁକ୍ତ କାଲେ।
ହଁ।
ଆରୁ ବିହି ଲେଖି ଦେସନ୍ କପାଲେ।
କପାଲେ।
ଯେନ୍ ସମୟରେ ପିତା ମାତା ମିଶିକରି ଯୁକ୍ତ କରସନ୍, ପିତାଙ୍କର ବ୍ରହ୍ମ ଆସିକରି ମାତାଙ୍କର ଫୁଲ ଭିତରେ ପଡ଼ି ଯାଏସି।
ହଇ ଗୋ।
ମଲି ଫୁଲ ନା ପଡ଼ସି କେ?
ଗୁରୁ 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 ଗୋସାଇଁ ବାବୁ, ଆର୍ ଫୁଲ ଫୁଟିଛେ, ପତ୍ର ନାହିଁ।
ନାହିଁ।
ଫୁଲ ଫୁଟିଛେ ମାତ୍ର ସେ ଗଛେ ପତର ଗୁଟେ ନାଇଁ ନ।
ହଁ।
କେନ୍ କେନ୍ ଫୁଲ ନେ ପତର ନାଇଁ ନ?
କେନ୍ ଫୁଲେ ଗୋ?
ମାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ଥିସି, ଜାଣିଛ ନା?
ହଁ।
ଗର୍ଭ ଫୁଲ।
ଓ, ଇ ପାକସ୍ଥ ହେଟା ଗର୍ଭ ଫୁଲ ବଲ।
ହଁ, ଯେତେବେଲେ ପିତାଙ୍କର ବ୍ରହ୍ମ ଆସିକରି ଫୁଲ ଭିତରେ ପଡ଼ି ଯାଏସି, ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଯାଏସି।
ହଏ। ଲିମି ହେଇଯାଏସି।
ବ୍ରହ୍ମକେ ଯେତେବେଲେ 8 ଦିନ ପୁରିଗଲା, ବେଲେ ଜୀବ ସୃଷ୍ଟି ହେସି ଆମର ଗର୍ଭ ଭିତରେ।
ହଁ। ହଏ।
ବେଦପତି ବ୍ରହ୍ମା 56 କୋଟି ଜୀବକେ 52 କୋଟି ଭଣ୍ଡାର ବନେଇଛନ୍।
ହଁ, ହଁ।
ବୋଇଲେ ସର୍ବଶ୍ରେଷ୍ଠ ଜୀବ ହେଲେ ମଣିଷ ଜନ୍ମ।
ମଣିଷ।
ମଣିଷ ଜନ୍ମ ତିଆରି କଲେ ବ୍ରହ୍ମା ଯେ, ପହିଲା କେନ୍ ଜିନିଷଟାକେ ଆମର ତିଆରି କରିଥିବେ ଭାବି ଦେଖ।
ହଁ। କେନ୍ ଜିନିଷଟା?
ଏ ମା, ଏଟା ଗୋଟେ ସାମାନ୍ୟ କଥା ଗୋଟେ ମକେ ପଚରୁଛ।
ଆଚ୍ଛା, କାଣା କହ ତ?
ଏନର ତେନର ସେଣ୍ଟର ନେ ଅଛେ ଯେ ପହଲା ଗଣକି ବନିଥିବା।
ହେଟା ସେଣ୍ଟର।
ଏ ପିଲାର ହେତିର୍ ଲାଗି ତ ଆଁଠୁ ନେ ବୁଦ୍ଧି ହେଲା ତୁମର ନାଇଁ?
ଦେଖ ତ।
ଓଏ ଗୋ, ଏନର ତେନର ମଝି
ହେ ମଝାର ଜିନିଷ କେନ୍ତା କରି ତିଆରି କରବେ? ଶୁଣ, ପହଲା କେନ୍ ଜିନିଷଟାକେ ବ୍ରହ୍ମା ବନେଇଥିଲେ?
କେନ୍ ଜିନିଷଟା?
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ।
ହଁ, ହଁ।
ନନୀ ହୋ, ମହାଶୂନ୍ୟ ବୁଲାଇଲା ପୁଣ।
ପୁଣ।
ଆଗ 18 ଦିନ ଏ ଆମର କପାଳ ହେଲା।
ହେଲା।
ଆଗ 27 ଦିନ ଏଇ କଣ୍ଠ ହୋଇଲା।
ହୋଇଲା।
ଆଗ 36 ଦିନରେ ଆମର ମୁଖ ନିର୍ମାଣ।
ମାଣ।
ନନୀ ହୋ, ଇ ଶରୀର ନିର୍ମାଣ ଗେଲେଇ ଲୋ ନନୀ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ।
କହୁଛି ଶୁଣ।
ନଣନ୍ଦ ହୋ ନନୀ ଶୁଣୁଥା ତୁ ବ୍ରହ୍ମ ଜ୍ଞାନ। ଏ ନନୀ।
ହଁ।
ତ କାଣା ହେଇଛେ ଜାଣିଛ?
କାଣା ହେଇଛେ ଗୋ?
ତ ଅଧା କଥା ମୁଇଁ ତମକୁ ବୁଝେଇ କରି କହିଦେବି।
ହଁ, ହଁ।
ଆଗ ଏଇ 45 ଦିନ ଆମର ନାସା
ନାସା ହୋଇଲା।
କେଁ ସାପ ହେଲା?
କାଣା?
ନାଂସା ହେଲା କେଁ?
ତୁମେ ଶୁଣି ଶୁଣା ପାରସ କି ନାଇଁ ଗୋ ପିଲା?
ଶୁନି ତ ନାଇଁ ମୁଇଁ।
ସେ ମାଙ୍କର ଗର୍ଭ ଭିତରେ ନାକ ସାପ କାଇଁ କରି ଆସବା? ନାସା ବୋଇଲେ ଆମର ଦୁଇଟା ନାକ।
ନାକ।
ନୋଚ, ନୋଚ।
ଇଂରାଜୀରେ ନୋଜ ବୋଲସନ୍।
ହଁ।
ମୁଇଁ ନାଂସା ଫେଲା ବୋଲା ମୋର ଜୀବନ
ଏ ମା ପଁ କରିଥିଲା।
40 ଦିନ ଯେତେବେଲେ ପୁରି ଯାଏସି, ଆମର ଦୁଇଟା ନାକ ବନିଥିସି।
ହଁ। ନାକ ବନିଥିସି।
ଆଗ 45 ଦିନ ଆମର ନାସା ଆଗ 54 ଦିନରେ ନନୀ କର୍ଣ୍ଣ ହୋଇଲା।
ନାସା ହୋଇଲା। ହୋଇଲା।
ଆଗ 62 ଦିନରେ ଆମର ଚକ୍ଷୁ ହୋଇଲା।
ହୋଇଲା।
ଚକ୍ଷୁ ହେଲା ବୋଲୁଛ ଯେ, ଏଟା ପିଆଜ କଟା ଚକ୍ଷୁ ସେ ହେଲା କି ସେ ପୋକା କଟା ଚକ୍ଷୁ?
ଏ ପିଲାର ବୁଦ୍ଧି ଟିକେ ନାଇଁ ନ। ଚକ୍ଷୁ ବୋଲୁଛେ କି ଚକ୍ଷୁ ବୋଲୁଛେ?
ଚକ୍ଷୁ ବୋଲନ୍ତେ ଆମର ଦୁଇଟା ଆଖି, ନୟନ।
ଆଖି।
ଇ ଏକେ ଚକ୍ଷୁ ବଲସ।
ହଁ।
ଚକ୍ଷୁ।
ନେଲେ ପିଆଜ ନେ କାଟୁ ନା।
ଚକ୍ଷୁ।
ଆଗ 62 ଦିନରେ ଆମର ଚକ୍ଷୁ ହୋଇଲା।
ହୋଇଲା।
ଆଗ 72 ଦିନରେ ହୃଦୟ କଲା।
କଲା।
ଆଗ ନାଭି 81 ଦିନ ହୋଇଲା। ଏ ମା 90 ଦିନରେ ନନି ଆମର ଗୁହ ଦ୍ୱାର ହେଲା।
ଦ୍ୱାର ହେଲା।
ଏ ମା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ବନଲା।
ସାରା ଦେଲ ନା।
ନେଇ ଏଟା ଦିଛୁ, ଆଜବେଷ୍ଟର ଦେଇଛୁ।
ହଏ ଗୋ ପିଲା, ଆମେ କଲି ଯୁଗେ ଯେନ୍ତା ଘରଟେ ବନେଇଛୁ ଏଇଟା ରହିବା ପାଇଁ ବୋଲେ ଘରକେ ଆନା ଜାନା ହେବା ପାଇଁ ବାଟ ଦ୍ୱାର,
ହଁ।
ଦ୍ୱାର।
ପବନ ଯିବା ପାଇଁ ଝରକା ଛାଣିଛୁ କିନି କଣା ମାନେ।
ଭେଣ୍ଟିଲେସନ ଦିଆହେଇଛେ, ଖିଡ଼କି ଛଡ଼ା ହେଇଛେ।
ହଁ, ଭଗବାନ ବ୍ରହ୍ମା ଯେତେବେଳେ ମଣିଷଙ୍କୁ ଜନ୍ମ କଲେ, ଠିକ ସେନ୍ତା ମଣିଷଙ୍କର ଦେହରେ 13ଟା କଣା ଛାଣି ଦେଇଛନ୍।
ହଁ। 13।
କାଣା ହସ?
ଓଏ ଗୋ ମୋର ମା, ଇ ମାନେ ଚାଲତେ ଚାଲତେ ହଲ ଝଟଲେ ଗଲେ ଯେ କେ ଖଣିଆ ଗୋଟେ ହେଲେ ଖୁନ ଗଦେଇ ଯାଉଛେ।
ହଁ।
ହଁ।
ଆରୁ ମାନେର ଦେହରେ 13ଟା କଣା ଅଛେ ବେଲେ ହେ ବ୍ଲଡ କେ ଆଜ ନେ ବାହାରି ପାରେ।
ହଏ ଗୋ, ଯାହା ପୁରାଣରେ ଲେଖା ଅଛି, ପୁରାଣ ସହିତ ପ୍ରମାଣ ଦେଇକରି ମୁଁ ସଭା ମଧ୍ୟରେ 13ଟା କଣା ସମସ୍ତଙ୍କର ଦେହରେ ଦେଖେଇ ଦେଇପାରିବି, ବୁଝିପାରୁଛ?
ହଇ ଗୋ। ଦେଖେ ଦେଖ।
ଏ ଚାଲ, ତୋର ତି କଣା ଦେଖ ମୁତା ଲାଗେ।
ତୋକେ ଲଜ ନେ ମେ ପର ଗାଡ଼ସୁଆ।
ଶୁଣୁଥ, ମୁଇଁ କହିଦଉଛେ ତମକୁ।
ନାଇଁ ନାଇଁ, ତୋ ନନି।
କହ।
ଜନ୍ମରୁ ଆମର ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର ଗୋଟେ, ଶରୀର ମଧ୍ୟରେ ଏଇ ଲୋମରେ ଗୋଟେ କଣା ରହିଛି।
2 ହେଲା, 4 ହେଲା, 6 ହେଲା, 8 ହେଲା, 10,
କାହାର ଗୁହାର ଦିନ ଏଇ ଲୋମନେ ଗୋଟେ କଣା ଥିବା ଲୋମ।
11 ହେଲା।
ଇ ଝାଲ ବହୁଛି, ଏଇଟା କେମିତି ଏଇଟା ବହୁଛି?
ଏ ଭିତରେ ଛୋଟ ଛୋଟ ପାଇପ ମନେ ଲାଗିଛି ସେଟା।
ହେଟା ତ ରକ୍ତ ସଞ୍ଚାଳନ ପାଇଁ ଶିରା ପ୍ରଶିରା କୁହାଯାଏସି। 11ଟା ହେଲା କି ନାଇଁ?
ହଇ ଗୋ।
ଆମର ତୁଣ୍ଡ ଗୋଟେ, ଆଉ ଏଇ ତାଲୁକାରେ ଗୋଟେ କଣା ରହିଛି ପିଲା।
12 ହେଲା ଗୋ। 13 ହେଲା।
ଇନା ଗୋଟେ କଣା ଥିବା ଆଜ୍ଞା।
ହଁ, ଛୁଆମାନଙ୍କୁ ଦେଖିବନୁ ତାଲୁଟା ନେଇ ଜୁରି ଥାଏ ଯେ ଛୁଆ ବେଲେ ତାଲୁକାରେ ଗୋଟେ କଣା ରହିସି, ଜାଣିଛ?
ଏ କେନ୍ତା କରି କଣା ହେବା?
ବୋଇଲେ ମା ସିନା ଭଲ ଭଲ ଖାଦ୍ୟ ଖାଇସନ୍ ଗର୍ଭବତୀ ଥିଲା ସମୟରେ, ବାପା ମାନେ ଆଣିଦେସନ୍ ଯେ ଏ ଗର୍ଭର ଛୁଆ କାଣା ଖାଉଥିବା?
ହଁ। ହଇ ଗୋ।
ଏ ମା, ପେଟ ଭିତରେ ଛୁଆ କାଣା ଖାଇବା? ଚା ପାରୁଟି ନେଲା ଦେ ଏନ୍ତା ପିଇବା।
ନାଇଁ ନାଇଁ ନାଇଁ, ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର। ମାତା ଯେନ୍ ଖାଦ୍ୟ ଖାଇସନ୍ ତାଲୁକା ଆଡ଼ୁ ପ୍ରବେଶ ହେସି, ତେଣୁକରି ଇ ତାଲୁକା ବ୍ରହ୍ମରେ ଗୋଟେ କଣା ଥିସି ଛୁଆମାନଙ୍କର, ଜାଣିଛ?
ହଁ ହଁ।
ଏନ୍ତା କରି 13ଟା କଣା।
ସେଥିଲାଗି
ସେଥିଲାଗି ଛୁଆମାନଙ୍କୁ ଦେଖିବନୁ ତାଲୁ ମାନେ ନେଇ ଜୁରି ଥାଏ, ଜନ୍ମ ହେଲା
ନେଇ।
ହଇ ଗୋ।
ବେଲେ ଲବ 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 ହଉଥିସି।
ଏ ମା, ମୋରଟା ଦେଖି ଦେଖ ଜୁରଲା ନା କେ ଯେ।
ତୁଇ ତ ବୁଢା ହେଲୁ ନା ରେ ଗାଡ଼ସୁଆ।
ନନୀର
ନାଇଁ ନା।
ଆଗ ଇ ହସ୍ତ ହେଲା ବିଶ୍ୱାସ ହେ ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ଆମର ହେଲା ଅଙ୍ଗୁଲି, ଆଗ 310 ଦିନେ ହେଲା କେ ନଖ।
ଦିନରେ। ପାଦ। ନଖ।
ଇଟା ଅମୂଲ୍ୟ ରତ୍ନନିଧି ପୁରାଣରେ ହୋଇଛି ସ୍ଥିତ।
ସୀତ।
ଇମା ଲେଖେ ଦୀନବନ୍ଧୁ ଗୋ ମୂର୍ଖ ପାମ୍ବର, ଗେଲେ ଇଲୋ ହେଲେ କୁଟେନ ମୁଣ୍ଡା ଗୁରୁର ଘର, ନଣନ୍ଦ ହେଲେ କୁଟେନ ମୁଣ୍ଡା ଗୁରୁର ଘର।
ପାମର।
ରାଧେ ରାଧେ। ଏ ନାନୀ, ଏହି ପ୍ରକାରେ ମାଙ୍କର ଗର୍ଭ ଜ୍ଞାନ କଥା ତମକୁ ବୁଝେଇଦେଲି।
କହଲ ଯେ ଆର୍ ଗୋଟେ କଥା, ଗର୍ଭ ଜ୍ଞାନ କଥା କହୁଛ ବେଲେ ଆର୍ ଗୋଟେ କଥା ପଚରାମି ଗୋ।
ହଁ, ଆର୍ କାହିଁ କଥା? ହଁ, କାହିଁ କଥା?
ଦେଖ, ଏଟା ତ ତମେ ଗର୍ଭ ଜ୍ଞାନ କଥା କହିଦେଲ,
ସବୁ ତମକୁ ଜ୍ଞାନ ମାର୍ଗ କଥା, ବ୍ରହ୍ମ ଜ୍ଞାନ କଥା ମୁଁ ତମକୁ ବୁଝେଇ କରି କହୁଛି।
ହେଲେ ଏନ୍ତା କଥା ଗୋଟେ କହମି ଯେ ତମର ବୁଦ୍ଧି ଅନ୍ଧାର ହେଇଯିବା।
ଏ ପିଲା ଶୁଣୁଛ?
ୟା ମୁଇଁ ବି ଯାହା ବୋଲତେ ଯେ ଶୁଣସି ପଛେ।
କାହିଁ କଥା କହିବେ ଯେ ପରେ ମୋର ବୁଦ୍ଧି ଅନ୍ଧାର ହେଇଯିବା।
ରହନ।
ବହୁ
ଓ
ମୋଟା ଟିକେ ରଖ।
କନେ ଅଛ ପୁତା?
କହ।
ଏ ବହୁ,
ହୁଁ
ଏନ୍ତା କେନ୍ ଛୁଆ ଗୋଟେ ଅଛି ଯେ ଗର୍ଭ ଭିତରେ ରହିକରି ତାର ମାକେ ବଞ୍ଚେଇଥିଲା, ସେ କଥା ଟିକେ କହ ତ।
ହୁଁ କାଁ ବୋଇଲ?
ଏଇଟା ନା ସତେ ବେଆରି ବେଲେ ବେଆରି।
କେନ୍ତା?
ପେଟ ଭିତରେ ନ ଛୁଆ ଜନ୍ମ ନି ହେବା ତାର ମା କେ ବଞ୍ଚେଇଥିଲା।
ହଁ, ପୁରାଣର କଥା ଏ ମାମୁଁ।
ପୁରାଣର କଥା?
ହୟ ଗୋ,
ମା ଗର୍ଭରୁ ଥାଇକରି ସେ ବଞ୍ଚିଛି।
ସେ ବଞ୍ଚିଛି, ସେ କଥା ଟିକେ କହ ତ।
ର, ଆଗେ ପରିଚୟ, ମୋର ଗୁରୁ ପରିଚୟ ଦିଦି ତାହେଲେ, ଆଉ ତୁମେ ତୁମର କଥା କହ ମା।
ହଁ ହଁ। ହୟ ଗୋ।
ନନି ହୋ, ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ, ବିନ ପଇସାରେ ବଜାରକେ ଯିବ, ସମସ୍ତଙ୍କର ଆଗେ ହିନିସ୍ତ ହେବ।
ଓ। ପାଠ। ହାଟ। ଯିବ। ପରଲା ପରଲା ମାଡ଼ ଖାଇବ।
ଗୁରୁ ନ କଲେ ହେ ଅର୍ଜୁନ, କାହୁଁ ମିଳିବ ବ୍ରହ୍ମ ଜ୍ଞାନ?
ହଏ ଗୋ।
ଗୁ ଶବ୍ଦରେ ଗୁଣାତୀତಂ, ରୁ ଶବ୍ଦରେ ରୂପ ବର୍ଜିତଂ,
ହଁ।
ରୂପ
ରୂପ ଗୁଣ ଦୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମୋ ନମଃ।
ନମୋ ନମଃ।
ମୋର ଗୁରୁର ନାଁ ଗାସନ୍ ବୋଲ।
ହଏ ଗୋ।
ମୋର ଗୁରୁର ନାଁଟା ଅଟେ ଫକୀର ଗୋ ମାମୁଁ। ଇ ପିଲା ଆରେ ଚିନ୍ଦା ଗୁଡ଼ା ଅଟେ ତାର ଘର। ମୋର ଗୁରୁର ଜିଲାଟା ନୂଆପଡ଼ା ହୋ ନନୀ। ଆର ଥାନା ଅଟେ ତାଙ୍କ ଖଡ଼ିଆଲ। ଏ ଗୁରୁର ନାଟ ଅଟେ ଫକୀର ଗୋ ମାମୁଁ, ଚିନ୍ତାଗୁଡ଼ା ଅଟେ ତାର ଘର। ଗୁରୁ ଜିଲାଟା ନୂଆପଡ଼ା ହୋ ନନୀ, ଥାନା ଅଟେ ତାଙ୍କ ଖଡ଼ିଆଲ। ଆରେ ଲୁକା ଛୁପା ତମକୁ କହୁଛେ ମାମୁଁ ଗୋ, ମୋର ଗୁରୁର ଫୋନ ନମ୍ବର ଏମା 7894014538 ନମ୍ବର ତାଙ୍କର। ଏ ମୁଇଁ କହୁଛେ ପତା ଠିକାନା, ଏ ମୁଇଁ ଦେଉଛେ ପତା ଠିକାନା। ଆରେ ବୁଲି ଆଇବ ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ଆମର ଗାଁ। ବୁଲି ଆଇବ ଗୋ ମାମୁଁ, ଚିନ୍ଦାଗୁଡ଼ା ଅଟେ ଆମର ଗାଁ। ଏ ନାନୀ, ମୋର ଗୁରୁ ହେଲେ ଫକୀର ନାୟକ।
ଓ ଫକୀର ନାୟକ।
ନାୟକ ବାବୁ।
ନାୟକ ବାବୁ।
ମୋର ଗୁରୁଙ୍କର ଗାଁ ହେଲା ଚିନ୍ଦାଗୁଡ଼ା,
ହଁ ହଁ।
ଚେଲ ଚୋରାସେ ଚଲିଆ ବୁଢା।
ଜିଲ୍ଲା ହେଲା ନୂଆପଡ଼ା।
ନୂଆପଡ଼ା।
ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ହଁ।
ଏ ମା, ତମର ଗୁରୁ ଗଲା ବେଲେ ଇହାଦେ ତମର ନିଜରଟା ଖାଇଯିବା।
ମୋରଟା ଶୁଣବ?
ହଁ।
ସତେ ଶୁଣବ?
ହଇ ଗୋ।
ଜାନିଥିଲାଟା ପୂଜା ଶୁନା ଆଜ୍ଞା, ନାଇଁ ଜାଣିଲାଟା ଖାନା କରି।
ଜାଣିଲାଟା କହମା, ନାଇଁ ଜାଣିଲାଟା କ୍ଷମା କରିବେ।
ହଁ, କ୍ଷମା ମାଗ।
ହନୁମାନ ନାରୀ ବେଶ କେନ୍ ଜାଗାରେ ହୋଇଥିଲେ?
ହୋଇଥିଲେ। ହନୁମାନ ପୁଣି ନାରୀ ହଉଛନ୍।
ଯମୁନା ନଦୀ ଖଣିରେ ରାଧା ବିନୁଆ ହୋଇଥିଲେ କ ସାପ୍ୟରେ, କା ସାପ୍ୟରେ ତାହାକୁ କିଏ ଉଦ୍ଧାର କରିଥିଲେ?
ହଁ,
ହଁ।
ବିନୁଆ ବୋଲେ କାଣା ଗୋ?
ବିନୁଆ ବେଲେ ହେଟା ତ ମୁଇଁ ଟିକେ ଶୁନି ପାରେ। ବିନୁଆ ବେଲେ କାଣା ହେଇଥିବା?
ଆରେ ବିନୁଆ
ବିନୁଆ ବେଲେ ଏନ୍ତେ ଫାଶୀ ଥିଲେ କେଁ?
ବିନ ବଜାସନ୍ ଯେ।
ବିନ ବିନ।
ଆଚ୍ଛା, ହନୁମାନ କେବେ ନାରୀ ବେଶ ହେଇଥିଲେ ଜାଣିଛ ପିଲା?
ନାଇଁ ପୁତା।
ଏଇଟା ମୁଇଁ ପୁରାଣ ତିନି ପଢ଼ବାର୍ ଗୁଟେ ପାଳା ଗାୟକ ବୁଝଉଥିଲେ।
ହଁ
ଯାହା ମୁଇଁ ପୁରାଣର କଥା କହସି ବେଲେ ମୁଇଁ ପୁରାଣର କଥା ମୁଇଁ କହିଛେଁ ବଲବି, ଆଉ ଯାହା ଶୁଣିଲା କଥା ମୁଇଁ କହିଦଉଛେଁ।
ହଁ।
ତ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ପଞ୍ଚବଟୀ ବନରେ ହନୁମାକଡ଼ ମାନଙ୍କର ସାହାଯ୍ୟ ହେଉଥିଲେ।
ହଇ ଗୋ।
ପ୍ରଭୁ ରାମଚନ୍ଦ୍ର ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଯେ ହନୁମାକଡ଼ ମାନେ ଚିନ୍ତା କଲେ ଯେ ଇ ପ୍ରଭୁ ଯଦି ଆମର ସ୍ୱାମୀ ହେତେ ଆଉ ଆମେ ଯଦି ତାଙ୍କ ସ୍ତ୍ରୀ ହେତୁ ବୋଲିକରି ହନୁମାକଡ଼ ମାନେ ଚିନ୍ତା କଲେ।
ହଁ ହଁ। କଲେ ଗୋ।
ବିଧାତା ଆମକୁ କରନ୍ତି ନାରୀ, ବର ହୁଅନ୍ତେ କି କୋଦଣ୍ଡଧାରୀ। ତ ଏତେ ସୌନ୍ଦର୍ଯ୍ୟ ରାମଚନ୍ଦ୍ରଙ୍କର ଚେହେରା, ତାଙ୍କର ଗୁଣଗାନ ଯେ ହନୁମାନ ମାନେ ଭାବିଲେ ଯେ ଆମେ ତାଙ୍କ ସ୍ତ୍ରୀ ହେଇକରି ଜନ୍ମ ହେମୁ।
ହଇ ଗୋ।
ରାମଚନ୍ଦ୍ର ଜାଣିପାରିଲେ।
ହଁ।
ଠିକ ଅଛି, ତୁମେ ସତ୍ୟ ଯୁଗରେ ଥିଲ ତପି।
ହଇ।
ତପି ଅର୍ଥ ହେଲା ଋଷିମୁନି ତପସ୍ୟା କରିବା ଲୋକ।
ହଁ ହଁ।
ତ୍ରେତୟା ଯୁଗରେ କପି ବୋଇଲେ ହନୁମାକଡ଼ ହେଇକରି ଜନ୍ମ ହେଲେ।
ହଁ।
ଇ ତ୍ରେତୟା ଯୁଗର ଗୋପୀ ଦ୍ୱାପର ଯୁଗରେ ଗୋପୀ ରୂପରେ ଜନ୍ମ ହେବ। ଆଉ ସେ ଗୋପୀଙ୍କୁ ମୁଇଁ ବିବାହ କରମି।
ହଁ, ହଁ।
ତ ହନୁମାକଡ଼ ମାନେ ଯେନ୍ କଥା ଭାବିଥିଲେ, ଦ୍ୱାପର ଯୁଗରେ ଭଗବାନ 16,000 ଗୋପୀ ରୂପରେ ଜନ୍ମ ହେଲା ପରେ ତାଙ୍କୁ 16,000 ଗୋପ ନାରୀଙ୍କୁ ବିବାହ କରିଥିଲେ।
ହଇ। କରିଥିଲେ।
ତ ଦିନେ ରାମଚନ୍ଦ୍ରଙ୍କର ସେବା କରୁଥିଲେ ହନୁମାନ। ଆଉ ହନୁମାନ ବି ଭାବିଥିଲେ ଯେ ପ୍ରଭୁ, ତୁମେ ଯଦି ମୋର ସ୍ୱାମୀ ହେତ, ମୁଁ ଯଦି ତମ ସ୍ତ୍ରୀ ହେତି।
ହଁ ହଁ।
ବଇଲାକେ ହନୁମାନଙ୍କୁ ଆଶୀର୍ବାଦ କଲେ, ଠିକ ଅଛି, ତୁମେ ତ ଆଜି ପର୍ଯ୍ୟନ୍ତ ଚିରଞ୍ଜୀବୀ, କିନ୍ତୁ ତୁମର ଗୋଟେ ଅଂଶ ନାରୀ ରୂପରେ ଜନ୍ମ ହେବା ଆଉ କଲି ଯୁଗରେ ଜଗନ୍ନାଥ ଧାମରେ ତୁମେ ମୋର ସ୍ତ୍ରୀ ହେଇକରି ଥିବ।
ହଁ। ହଁ।
ଆଉ ସେଇ ଜଗନ୍ନାଥ ଧାମରେ ହନୁମାନ ପରେ ସ୍ତ୍ରୀ ହେଇକରି ରହିଲେ।
ହଇ ଗୋ।
ଆଉ ସେଥିପାଇଁ ମା ଲକ୍ଷ୍ମୀକେ ନେଇ ନେଇକରି ରଥଯାତ୍ରାରେ ତାଙ୍କର ଅନ୍ୟ ସ୍ତ୍ରୀକେ ନେଇକରି ଯାଏସନ୍।
ଓ, ସୁଭଦ୍ରାକେ।
ଏଇଟା ଗୋଟେ ପାଲା ଗାୟକ କହୁଥିଲେ, ମୁଇଁ ତ ପୁରାଣ ନେଇ ପଢ଼ି ପୁରାଣ କଥା।
ହଁ।
କିନ୍ତୁ ଯାହା ଶୁଣିଥିଲି ତାଙ୍କୁ ବୁଝେଇକରି କହିଲି।
ହଇ ଗୋ।
ମାମୁଁ ଗୋ, ତୁମେ ବଡ଼ା ହରବରିଆଟା। ଆଗୋ ପାସ୍କି ଆସି କହୁଥିସ, କହ ତୁମର ନାଁଟା। ପାସ୍କି ଆସି କହୁଥିସ, କହ ତୁମର ନାଁଟା। ନନୀ ହୋ, ତୁମେ ବଡ଼ା ହରବରିଆଟା। ନନୀ ହୋ, ତୁମେ ବଡ଼ା ହରବରିଆଟା। ଏ ପିଲା ଗୋ, ତୁମେ ବଡ଼ା ହରବରିଆଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ପାସ୍କେ ଆସି କହୁଥିସ, କହ ତୁମ ନାଁଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ଆମ ରାଜା ଖଡ଼ିଆଳ ଶୁକ୍ରବାର ବଜାର, ରାଜା ଖଡ଼ିଆଳ ଶୁକ୍ରବାର ବଜାର, ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ ଭଲାଟା। ବୁଲି ଆଇଲେ ଖୁଆଇ ଦେମୁ ତୁମର ମନ ଭଲାଟା। ନନୀ ହୋ, ତୁମେ ବଡ଼ା ମଲମଲିଆଟା। ପିଲା ଗୋ, ତୁମେ ବଡ଼ା ହରବରିଆଟା। ଏ ରମାକାନ୍ତ ବୋଲି ନାଟା ମୋହର, କେଡ଼େ ସୁନ୍ଦର। ଆମ ଘରର ମୁଇଁ ସବକର ଗେଲା ପୁଅ, ମତେ କରସନ୍ ଆଦର। ମୋର ଘର ଚିନ୍ତାଗୁଡ଼ା।
ନୂଆ ବନ୍ଧର କଇଁ ବାବୁ ହୋ କି ନନି ମକେ ବାପା ବୋଲବା ପାଇଁ।
ଏ ମା, ଉଲଦି ହଉଛୁ।
ଉଲଦି କେ ଉଲଗି ଗୋ ବେଲେ ଜୁହାର କରୁଛେ।
କାଣା ଉଲଦି ହଉଛୁ?
ଉଲଗି ବୋଲୁଛେ ଗୋ ଗାଡ଼ସୁଆ।
ମୁଁ କାଣା ଉଲଦି ହଉଛୁ?
ହେଲେ ନନି।
ଓ।
ନନି।
ହଁ।
ମୋର କଥା ଟିକେ ଶୁନ ପୁତା।
କାଇଁ କଥା?
ତୋର ବହୁ ଟିକେ ଡାକିଦେ ନନି ରେ।
ମୋର ବହୁକେ ଡାକମି?
ମୋର କାମ ଅଛି ପୁତା।
ନାଇଁ ଗୋ, ମୋକେ ନାଚ ନାଚ ବାରି ଲାଗୁଛେ।
ହଁ।
ଆଗ
କିଏ ଆସିଛନ୍? ଇମା ଡାକ ଶୁଣି ବୃଷଭାନୁ କୁମାରୀ ଆଗ ବାହାର ହୋଇଲେ ସୁବେଶ କରି। ଆଗ ଗଗଷ୍ଟରେ କିମ୍ପା କାଟୁଛ ଦିନ ଗୋ, ବୃଥା ମୋର ଯୁବା ଯୌବନ।
ଗଗଷ୍ଟରେ କିମ୍ପା କାଟୁଛ ଦିନ, ବୃଥା ମୋର ନବ ଯୌବନ ବୋଲଛନ୍ ଯେ ଏଡ଼େ ବଡ଼ ମନୁଷ୍ୟ ଘରେ ବସି ଜାନ ବାବା, ମୁଇଁ ବୁଡ଼ି ନା ଯିବି।
ଆଁ? ଏ ତମେ ନାମକ ପୁରୁଷ ଗୋ ନାହିଁ ରସ
क्या बात ରେ କନ୍ୟା।
ନପୁଂସକ କିମ୍ପା ହେଲ ପ୍ରାଣନାଥ, ମାଇଜି କି ମନସ କହ। ଆରେ ନନୀ।
ହଁ।
ତୁମେ ମୋର ଦାଦା, ମୋର ଦାଦା, ମୋର ଦାଦା କହେସ ଯେ।
ହୟ ଗୋ।
ତୁମର ଦାଦା ତ ପାନିର ଭିତରେ ଫେପଲ।
ଫେପଲ।
କୁସେରାର ଭିତରେ ଅଗି।
ହଁ।
ମାଟିର ଭିତରେ ରେଙ୍ଗଠା, ଧାନର ଭିତରେ ପୋଲ, ତାସର ଭିତରେ ଜୋକର, ମାନେ ଭିତରେ ରଙ୍ଗ।
ରଙ୍ଗଟା।
ତୁଇ ମକା ଛଡ଼ା ନାନୀ ରେ। ତୁଇ ମକା ଛଡ଼ା।
ନାଇଁ ଗୋ। ଇ ଧରି ଦେମି ତୋର ମାଇଜିକେ ଝାଡ଼ବୁ।
ଝାଟ ରେ ବେଡ଼ି।
ଝାଟ ରେ ବେଡ଼ି।
ତୁଇ ସିନା ବୋଲତୁ ଯେ ମୋର ଦାଦାକେ ରଙ୍ଗଟା ବିଜୋଟା ବୋଲଛେ ମୋର ବହୁ ଯେ। ମୋର ବହୁକେ ଧରି ଦେ ଯେ ମୋର ଦାଦା ଦୁଇ ଠେଙ୍ଗା।
ହେ ଗୋ, ତୁମେ ଗଉଡ଼ ପିଲା ବଏଲ କି ନି?
ହଁ।
ଗଉଡ଼ ମାନେ କେତେ ପ୍ରକାର ଅଛନ୍ ଜାଣିଛ?
କେତେ ପ୍ରକାର ଗଉଡ଼ ଅଛି ବୋଲଛ?
ହଁ।
ଛଅ କୋର ଗଉଡ଼ କେ ନଅ କୋର ମଗଧା।
ଓହୋ, ଆଚ୍ଛା, ତୁମେ କେନ୍ ଗଉଡ଼ ଆସିଛ?
ଆରେ ଆମେ ନନ୍ଦଗଉଡ଼ ଆସିଛୁ।
ହେ ବାଡ଼ି ଗୁଟେ କାଇଁ ଧରିଛ?
ଆରେ ଆମେ ତ ବୁଢ଼ା ଲୋକ, ଜଙ୍ଗଲେ ପାହାଡ଼େ ବୁଲବାର ଲୋକ, ଗାଏ ଦାମୁର ଚରାବାର ଲୋକ। ହଁ। ରାତ ବିକାଲେ ବୋଲି ବାଡ଼ି ଗୁଟେ ଧରି ଦେଇଛୁ।
ବିକାଲ ବୋଲି ବାଡ଼ି ଧରିଛ।
ଆଚ୍ଛା, ଧରି ବି ଦେଲ ଯେ, ହେ କଲା ଧଲା ରଙ୍ଗ କାଇଁ ଯେ ମାରିଛ?
ହଁ। ଆଚ୍ଛା।
କେନ୍ ଦେବୀ ଦେବତା ସେବିଛ?
ହୟ ହୋ।
କେତେ ଛାନ୍ଦେ ଖେଳିଥିଲ?
ହଁ, ହଁ।
କାଏଁତି କାଟି କରି ଆଣିଥିଲ?
ଆଚ୍ଛା, ଆଚ୍ଛା।
କେତେ ଲମ୍ବା ତୁମର ବାଡ଼ି ଥିଲା?
ହଁ।
ସବୁ ବୁଝେଇ କରି କହିବ ବୋଲେ ତ ବିଶ୍ୱାସ କର୍ମୁ।
ବେଲେ ଏଇ କଥା ମାନେ ସବୁ କହବାର ପଡ଼ବା।
ହଁ।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ଆହା।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ। ଆରେ ରଣକଦମ ବୃକ୍ଷ ଥିଲା ଟି ତହିଁ। ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ଆରେ ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଆରେ ଗୋପାଲେ ଗଣ ତାକୁ କାଟି ଆଣିଲେ।
ଆଣିଲେ।
ଶ୍ରୀ ସମଲଇ ଦେବତା ସେବିଲେ। 32 ଛାନ୍ଦେ ଖେଳିଲେ ସେ ଗୋପାଲେ, ଧୁବ ଆରାଧନା ଦେଲେ।
ବୃକ୍ଷ ଥିଲା କି ତହିଁ, ତହିଁ କେନ୍ଦୁବାଡ଼ି ଥିଲା ରେ ସହି।
ସହି।
ନୀତି ଗୋପୀ ମାନେ ସେବା କରନ୍ତି।
କରନ୍ତି।
ଗୋପାଲେ ଗଣେ କାଟି ଆଣିଲେ।
କାଟି ଆଣିଲେ।
କାଏଁତି କାଟି ଆଣିଥିଲେ?
କାଏଁତି କାଟିଥିଲେ ବୋଲଛ?
ହଁ।
ଶଙ୍ଖ ମଲମଲ ପଥର ଆମେ ବାଡ଼ି କାଟିଥିଲୁ, ଆର୍ ଗୋପାଲ ଗଣ ଧରିଥିଲୁ।
ଶଙ୍ଖ ମଲମଲ ପଥର।
ପଥରରେ।
ହେ କଲା ଧଲା ରଙ୍ଗ କାଏଁ ଯେ ମାରିଛ?
କଲା ଧଲା।
ହଁ।
କଲା ହଉଛେ କୃଷ୍ଣ, ଧଲା ହଉଛେ ରାଧା।
ରାଧା କୃଷ୍ଣ ବି ଅଛନ୍।
ରାଧା କୃଷ୍ଣ ଅଛନ୍।
କେତେ ଲମ୍ବା କରି ତୁମର ବାଡ଼ିକେ ହଁ।
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା ହୋ।
90 ଆଙ୍ଗୁଲର ବାଡ଼ି?
90 ଆଙ୍ଗୁଲର ବାଡ଼ି।
ଆର୍ ଯେ ଏ ହୋ ଗଇନି ଦାଦା।
ହଁ।
କେତେଟା ଗଣ୍ଠି ପଡ଼ିଥିଲା?
କେତେଟା ଗଣ୍ଠି ଲାଗିଥିଲା ବୋଲଛ?
ହଁ।
ନଅଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ହେନ୍ତା ହେଲେ ମୋର ଘରବାଲା ହେଇଥିବେ ନା ଗୋ?
ହଁ।
ଇମା ଚନ୍ଦ୍ରସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର ଜଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଇମା ଆସିଛେ ମୁଇଁ ଗଡୁ ପାଏନ୍ ପିଣା ଧରି କରି ହୋ। ନାଥ ମୋର୍ ଖାଚାଁ କରି, ସୁନା ମୋର୍ ଖାଚାଁ କରି।
ଚୁଟକୁ ଚୁଟା। କରିଅଛେ କଦଳୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା ମା, ଖାଉଥିଲେ ଲାଗୁଛେ ମଜା। ଖା ଚଟ କରି ହୋ ନାଥ, ଉଠା ପଟ କରି, ଚାର ଛାଇ କରି।
ନନି, ଆଜି ଖାନା ପିନା ବଡ଼ା ସ୍ୱାଦ ଲାଗଲା ବାବୁ।
ଭଲ ଲାଗଲା କେ?
ବଡ଼ା ସ୍ୱାଦ ଲାଗଲା।
ନେ ହେନ୍ତା ବନିଥିଲା କି ନି?
ଏନ୍ତା ପ୍ରକାର ଖାନା ପିନା ଦେଲ ବାବୁ, ମୁଇଁ ସ୍ୱାଦ କରି ଝାଡ଼ସି ନା।
ବୋଲେ ଆଜିକାର ତମର ନନି ବନେଇଥିଲା କି ନି?
ହଁ। ହେଲେ ନନି, ଖାନା ପିନା ତ ଦେବାଟା ତ ଦେଲ ଯେ।
ହଁ, ହଁ।
ହେଲେ ମକେ ଉଠେ ଉଠା ଟିକେ ଦିଅ।
ହେଟା ସେ ଗାଁନୁ ଆନିଥିଲା ଖାନା।
ହଁ। ଏନ୍ତି କରି ଉଠାଲେ ବାବୁ, ଗୋଟେ ଥର ଟାଣା କରି ଉଠି ଦେସି ନା।
ପାନି ବୁନା କରିବି।
ହଁ।
ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର, ତୁମର ଗଗଷ୍ଟ ହେବା ଅନ୍ଧାର, ମା, ଗଗଷ୍ଟ ହେବା ଅନ୍ଧାର। ଖଣ୍ଡେ ଦୂରୁ ରାଧା ଦେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବାସେ ବାଲେ ସେ ଫେରି ଆସଇ। ଢୋଲିଆ ପିଲା ଗୋ। ଏ ପିଲା।
ଓ ମା।
ଆମର ଦାଦା ମାନେ ଚିଠି କେତେଟା ଦେଇଛନ୍, ଥର ପଢି ଦିଅ।
ଚିଠି ଦେଇଛନ୍ ଗୋ। ପୁଅ ହେଲା ରାବଣ, ହଁ। ଆର ସୁକେଶୀର ଝିଅ ହେଲା ତାଡ଼କା।
ତାଡ଼କା।
ତାଡ଼କା, ଖର, ଦୂଷଣ, ତ୍ରିଶିରା ଏବଂ ତାଡ଼କା ସୁକେଶୀର
ତାଡ଼କାର ପୁଅ ମାରୀଚ ବୋଲିକରି ରାବଣ ମାରୀଚକେ ଭଞ୍ଜା ମାମୁଁ ବୋଲିକରି ମାନ୍ୟତା ଈଶ୍ୱର ନାନୀ, ସେ ବନ୍ଧୁକୁ ମଧ୍ୟ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ହଁ, ହଁ।
ଜୟ କଳା।
ଜୟ କଳା।
ଆରେ ବେନି ପାଦ ପଦ୍ମ ତିନି। ଦେଖୁଛ ଗୋ ପିଲା, କୁତକୁତଲି କରିଦେସନ୍।
ଗୁଦୁ ଗୁଦୁ କରିଦେସି।
ଆରେ ମୋର ମାତା ପଦ୍ମ ତିନି ରେ ମୋର ଗେଲେଇ ବନି।
ଏରୋପେସ୍।
କେତେ ପଚାରୁଛ ଜାନି ଜାନି, ଇ ମୋର ସୁରୁବନି। କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି। କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା,
ଶୁଣରେ ମୋର ନବ ଛଇଲା।
ନନିଲା। ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ
ଜାନି ଜାନି,
ଏ ମୋର ସୁରୁବନି। କେତେ ପଚାରୁଛ ଜାନି। ନନିଲା।
ହଁ, ହଁ।
ଆଗ ହିସାବ କର ହୋ ନନି। ପାଠ ପୁଠା ପଢିଛ ତ?
ନାଇଁ ଗୋ, ଆମେ ଖାଲି ଅଙ୍ଗନବାଡ଼ି ଯାଇଛୁ ଆମେ।
ଖାଲି
ଲାଗି ତ।
ମିଶାଣ କର।
ଚାଲି ହଉଛେ ଦାଡ଼ି ଦାଡ଼ି ଅଗେନ ଗାଡ଼ି କେନ୍ତା ବାଡ଼ି।
ଆଗ ହିସାବ କର ନନି, ମିଶାଣ କର।
ହଁ ହଁ।
ଦେଖସି ତାହେଲେ।
ଦେଖ ତାହେଲେ ପୁତା।
ସେ ହେଟା ଆରେ ସେଟା।
ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଗୋପରୁ ମଥୁରାକୁ ଗଲେ, ସେହି ସମୟରେ ସେ ଗୋପୀମାନଙ୍କୁ ମଥୁରାକୁ ଗୋପକୁ ଫେରିବା ପାଇଁ 4 ଦିନ
4 ଦିନ ରହି ମାଗୋ ଆସିବି ଗୋ ଫେରି, ସେ କଥା ଗର୍ଭଧାରୀ ହେ କଥା କହୁଥିବେ।
କଥା ଦେଇଥିଲେ। କିନ୍ତୁ ସେ ଆସିଲେ ନାହିଁ କାହିଁକି?
କୃଷ୍ଣ ଜନ୍ମ ନେ ଲେଖା।
ରାମ ଓ ସୀତାଙ୍କ ବିବାହ ବେଳକୁ ସୀତାଙ୍କୁ ଓ ରାମଙ୍କୁ କେତେ କେତେ ବୟସ ହୋଇଥିଲା?
ହଁ।
ମୋର ବୟସ କେତେ ଯେ ମୁଇଁ ନେଇ ଗଣବାର ତେଲେ ତ ଖାଲି 99 ବୋଲିକି ଜାନସି।
ଆରେ ସେ ବୟସ ଫୟସ ବେଲେ ହଠାତ୍ मेरे को मैरिज नहीं पता।
ହଁ।
ମୋର ବୟସ କେତେ ହଉଛି ମତେ ସୋର ନାଇଁ ନ, ଆଉ ରାମ ଭଗବାନର ବୟସ ଆମେ ଗଣି ପାରମୁ? ସେ ବନ୍ଧୁ।
ଅନେକ କଥା ଜ୍ଞାନ ଯେ ଅଗାଧ ସମୁଦ୍ର 84 କାଠି ବିଦ୍ୟା ଆଜ୍ଞା। ହେ ବୋଲେ ରାମ କେ 35 ସେ ଚାଲୁଥିଲା, 25 ସେ ଚାଲୁଥିଲା। କମ ସେ କମ ମିନିମମ୍ ଯଦି ବିହା ହେବା ବୟସ ଥିଲା ବେଲେ କମ ସେ କମ 35ରୁ 30, 30ରୁ 25 ଭିତରେ।
ଆଗ ହିସାବ କର ନନି, ମିଶାଣ କର ଗୋ, କେତେ କଣ୍ଟା ହେଲା ହେ ସୁଜ୍ଞାନର। ଆଗ 108 ବେଳା ସେ ପଦ୍ମ ପାଖୁଡ଼ା, ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନେ, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ବନେ, କେତେ ପଚାରୁଛ ଜାନି ଜାନି।
ନାଇଁ ଜାଣୁ।
ଏଇ ନନି।
ହଁ।
ଏହି ପ୍ରକାରେ ରାଧା ଦ୍ୱାପର ଯୁଗରେ ପଦ୍ମ ଫୁଲରୁ ଜନ୍ମ ହେଇଥିଲେ।
ମା, ତମେ ପଦ୍ମ ଫୁଲେ ଜନ୍ମ ହେଲ?
ହଁ।
ତମର ମାର ଗର୍ଭ ଭିତରେ ତମେ ଜନ୍ମ ନାହିଁ?
ଦେଖବନି, ରାଧାଙ୍କର ଜନ୍ମ ଖାଲି ଗୋଟେ ପୁରାଣର କଥା ନୁହେଁ ସେ।
ହଁ।
ରାଧାଙ୍କର ଅନ୍ୟ ଅନ୍ୟ ପୁରାଣରେ ଅନ୍ୟ ଅନ୍ୟ ମତ ଲେଖା ହେଲା।
ହଇ ଗୋ।
ନନି ହୋ।
ଓ।
କିନ୍ତୁ ରାଧା ହଉଛନ୍ ଅଯୋନି ସମ୍ଭୂତା।
ହଇ।
ଇ ପାଞ୍ଚ ଭୂତରେ ଆମର ମଣିଷଙ୍କର ଦେହ ତିଆରି ହେଇଛି।
କେନ୍ କେନ୍ ଭୂତ ଗୋ?
ଆଉ ପାଞ୍ଚ ଭୂତରେ ପାଞ୍ଚଟା କନ୍ୟା ମଧ୍ୟ ଜନ୍ମ ହେଇଛନ୍।
ସେଟା କେନ୍ କେନ୍ ଭୂତ ଆର୍ କେନ୍ କେନ୍ କନ୍ୟା ମାନେ ଜନ୍ମ ହେଇଛନ୍?
ଅଗ୍ନିରୁ ଜନ୍ମ ହେଲେ ମା ଦ୍ରୌପଦୀ ଯାଜ୍ଞସେନୀ।
ଦ୍ରୌପଦୀ ଯାଜ୍ଞସେନୀ।
ଯଜ୍ଞ କଲା ସମୟରେ।
ହଁ ହଁ।
ପବନରୁ ଜନ୍ମ ହେଲେ ମାଳତୀ କନ୍ୟା।
ହଁ ହଁ।
ଭୂମିରୁ ଜନ୍ମ ହେଲେ ମା ସୀତା।
ସୀତା।
ଆକାଶରୁ ଜନ୍ମ ହେଲେ ରାଧା ଶୂନ୍ୟମୟ ପଦ୍ମ ଫୁଲରେ।
ହଁ ହଁ।
ଆଉ କେନ୍ଟାରେ ହେଲା?
ପର୍ବତ।
ଆଉ ଜଳରୁ ଜନ୍ମ ହେଇଥିଲେ ମା
ମା ଲକ୍ଷ୍ମୀ।
ଲକ୍ଷ୍ମୀ।
ଭୂମିରୁ ଜନ୍ମ ହେଲେ ସୀତା ଜନ୍ମ ହେଲେ।
ବେଲେ ପାଞ୍ଚଟା ପଞ୍ଚଭୂତରେ ପାଞ୍ଚଟା କନ୍ୟା ଜନ୍ମ ହେଇଛନ୍। ଆଉ ରାଧାଙ୍କର ଜନ୍ମ ଅନ୍ୟ ଅନ୍ୟ ପୁରାଣରେ ଅନ୍ୟ ଅନ୍ୟ ମତ ଲେଖା ହେଇଛି।
ହଇ ଗୋ।
ମାଙ୍କର ଗର୍ଭରୁ ବି ଜନ୍ମ ହେଇଛନ୍ ବ୍ରହ୍ମ ବୈବର୍ତ୍ତ ପୁରାଣରେ।
ହେନ୍ତା କେଁ?
ହଁ।
ଏ ବହୁ, ତମେ ସିନା ରାଧା ପଦ୍ମ ଫୁଲେ ଜନ୍ମ ହେଲା ଗୋ।
ଓ। ହଁ ଲୋ।
ବାକି ଯେତେ ବି ଅଛନ୍, ଆମେ ଝିଅ ପିଲାମାନେ ପୁଅ ପିଲାମାନେ ଅଛୁ, ସମସ୍ତେ
ସମସ୍ତେ ବସିଛନ୍, ଇଆଡ଼େ ମା ମାନେ, ଇଆଡ଼େ ବାପା ମାନେ।
ହଁ।
କାଣା ହେଲା?
ସମସ୍ତେ ତ ତାଙ୍କର ମାର ଗର୍ଭ ଭିତରେ ଜନ୍ମ ହେସନ୍। ହେଲେ ତମକୁ ମୁଇଁ କଥାଟେ ପଚରାମି ବୋଲୁଛେ।
କାଣା ବୋଲି ପଚରାବୁ?
ଦେଖ, ଯେତେବେଳେ ଛୁଆଟା ମାର ଗର୍ଭ ଭିତରେ ଥିସି, ସେ ଛୁଆର ହାତ କେତେ ଦିନେ, ଗୋଡ଼ କେତେ ଦିନେ, ମୁଡ କେତେ ଦିନେ, ଓଠ କେତେ ଦିନେ, ପୁରା ଶରୀରଟା କେତେ ଦିନେ ନିର୍ମାଣ ହେସି ଯେ ସେ ମାତା ଗର୍ଭ ଜ୍ଞାନ ଟିକେ କହ ତ।
ତୁଇ ବି ଇ ତମେ ବି ଆଜ୍ଞା ମାନଙ୍କର ସପୋର୍ଟ ହଉଛୁ କେ?
ହେଟା ଗୋଟେ ପ୍ରଶ୍ନ ଗୋ।
କେନ୍ତା?
ଯେ ହେ ତୋର ବୋହୁ କେ ସିସି କ୍ୟାମେରା ଲଗେଇଛେ ଯେ କେତେ ଦିନ ହେଲା, ଆଣ୍ଟି କେତେ ଦିନ, ଏଟା ଡକ୍ଟର ଆଜ୍ଞା ମାନକେ ପଚରାଲେ ଜାନସନ୍।
ହୟ ଗୋ।
ହଁ।
ସେମାନେ ତ ଜଗତର ମାତା ରାଧା।
ହେଟା ବି ମାତା।
ସେମାନେ କେନ୍ତା କରି ନାଇଁ ଜାନବେ? ସେମାନେ ତ ଆଘର ପଛର ସବୁ କଥା ଜାନୁଛନ୍।
ବୋଇଲେ ମାଙ୍କର ଗର୍ଭ ଜ୍ଞାନ କଥା।
ହଁ।
ଶୁଣବ।
ହୟ ଗୋ।
ଯେତେବେଲେ ତମେ ଜନ୍ମ ହେଲ ଯେ ତମ ମା ଗର୍ଭେନେ ଛୁଆ କେତେ ଦିନେ ବର୍ଷି ଯେ ହେ କଥା ପଚରୁଛ ବେଲେ ତୋକେ ଛୁଆ ପାଇବାର ଅଛି କେ?
ଛୁଆ ପାଇବାର ଅଛି କେ? ଜାଣିଥିଲେ କାମ ନାଇଁ ଦିଏ କେ ଗାଡ଼ ଛୁଆ।
ଆଗୋ ରାଧିକା।